ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ ଦେବକୁଣ୍ଡକୁ। ପର୍ଯ୍ୟଟନ ସ୍ଥଳୀ ଭାବରେ ବେଶ୍ ପରିଚିତ ମା ଅମ୍ବିକାଙ୍କ ପୀଠ। ପାହାଡ଼, ଝରଣା ସହିତ ଜଙ୍ଗଲ ଘେରା ଦେବକୁଣ୍ଡ ବଣଭୋଜି ପାଇଁ ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରିଥାଏ। ତେଣୁ ପ୍ରତିବର୍ଷ ମା ଅମ୍ବିକାଙ୍କ ଦର୍ଶନ ସହିତ ବଣଭୋଜି କରିବାକୁ ଛୁଟି ଆସିଥାନ୍ତି ପର୍ଯ୍ୟଟକ। ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ମା ଅମ୍ବିକାଙ୍କ ଦର୍ଶନ, ବଣଭୋଜି ସାଙ୍ଗକୁ ନାଚ ଗୀତର ଆସର।
ଫାର୍ଷ୍ଟ ଟାଇମ୍ ଏଠାକୁ ବୁଲିବାକୁ ଆସିଛି। ଆଉ ମାନେ ଏତେ ଭଲ ଲାଗୁଛି କୁହନ୍ତୁନି। ଏ ଜାଗା ଯିବାକୁ ଘରକୁ ଇଚ୍ଛା ହଉନି, ଏଇଠି ରହିଯିବାକୁ ଘର କରିକି ଇଚ୍ଛା ହଉଛି। ଏତେ ଆମର।
ଆପଣ ଆଗରୁ କେବେ ମୟୂରଭଞ୍ଜ ଆସିଥିଲେ ନା?
ନା, ଫାର୍ଷ୍ଟ ଟାଇମ୍ ଆଜ୍ଞା ଆସିଛି।
ଫାର୍ଷ୍ଟ ଦେବକୁଣ୍ଡ ଆସିଛନ୍ତି?
ଫାର୍ଷ୍ଟ ଦେବକୁଣ୍ଡ ଆସିଛି। ଆଉ ଏତେ ଭଲ ଲାଗୁଛି, ଏ ସହରୀ ଲାଇଫ ଛାଡିକି ଏଇଠି ରହି ବସବାସ କରିବାକୁ ଭାରି ଇଚ୍ଛା ମଧ୍ୟ ହଉଛି। ଏଠି ଛାଡିକି ଯିବାକୁ ଇଚ୍ଛା ହଉନି।
ସହର ପରିବେଶରେ ରହି ରହି ଏତେ ବୋର ହେଇଗଲୁଣୁ, ପ୍ରାକୃତିକ ପରିବେଶ ବହୁତ ଭଲ ଲାଗୁଛି। ଯିବାକୁ ତ ଇଚ୍ଛା ହଉନି ଏଠୁ। ଆଉ କଣ କରିବା, ଯିବାକୁ ତ ପଡିବ ଆଉ।
କେମିତି ଲାଗୁଛି ଆପଣ?
ନାଇଁ, ବହୁତ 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 ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆସି ବହୁତ ଭଲ ଲାଗୁଛି, ବହୁତ ବଢିଆ ଲାଗୁଛି। ଝରଣା ବହୁତ, ଗାଧୋଇବାକୁ ଇଚ୍ଛା ହଉଛି, କିନ୍ତୁ ଆମର ତ ସାର୍ ଜଗିଛନ୍ତି, ମନା କରୁଛନ୍ତି। ପୋଲିସ ବାବୁ ଜଗିଛନ୍ତି, ମନା କରୁଛନ୍ତି ଯେ ନାଇଁ, ଭିତରକୁ କେହି ଯିବେନି। ଭଲ ଲାଗୁଛି।
ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳର ପାଦଦେଶରେ ଥିବା ଦେବକୁଣ୍ଡରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ପାହାଡ଼, ଜଙ୍ଗଲ ଏବଂ ଝରଣାର ମନଲୋଭା ଦୃଶ୍ୟ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଝରଣାକୁ ଲାଗି ରହିଛି ମା ଅମ୍ବିକାଙ୍କ ପୀଠ। ମାଙ୍କ ଦର୍ଶନ ସହିତ ସାଙ୍ଗସାଥି, ପରିବାରଙ୍କ ସମେତ ବଣଭୋଜିର ମଜା ନେଉଛନ୍ତି ଲୋକେ। ତେବେ ପର୍ଯ୍ୟଟକଙ୍କ ଭିଡ଼କୁ ନଜରରେ ରଖି ଭୋଜି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କେବଳ ଓଡ଼ିଶା ନୁହଁ, ପଡ଼ୋଶୀ ରାଜ୍ୟରୁ ବି ବହୁ ଲୋକ ପ୍ରତିବର୍ଷ ମା ଅମ୍ବିକାଙ୍କ ଦର୍ଶନ ପାଇଁ ଏଠାକୁ ଆସିଥାନ୍ତି। ବିଶ୍ୱାସ ରହିଛି ଯେ ଦେବତାମାନେ ଏଠାରେ ଗାଧୋଇବା ପରେ ଦେବୀ ଅମ୍ବିକାଙ୍କ ପୂଜା କରିଥିଲେ, ତେଣୁ ଏହା ଦେବକୁଣ୍ଡ ନାମରେ ନାମିତ ହୋଇଛି।
ଆମେ ଷ୍ଟଡି ଟୁର୍ରେ ଆସିଥିଲୁ ଏଇ ଅଞ୍ଚଳ ଟିକେ ବୁଲିବା ପାଇଁ। ଆଉ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଆପଣ ମୟୂରଭଞ୍ଜ କେବେ ଆଗରୁ ଆସିଥିଲେ ନା?
ଆସିଥିଲି, ଆଗରୁ ଆସିଥିଲି, କିନ୍ତୁ ଏଇ ଜାଗାକୁ ଆସିକି ଫେରି ଯାଇଥିଲି ଉଦଳାଠାରୁ ଗାଡ଼ି ଖରାପ ହେବା ଯୋଗୁଁ। କିନ୍ତୁ ଆଜି ଭଲସେ ଦେଖାହେଲା ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ବହୁତ ବଢ଼ିଆ।
ଦେବକୁଣ୍ଡ ତ ଶୁଣିଥିଲୁ ବହୁତ ଭଲ ବୋଲି, ଆଜି ଦେଖିଲି, ମତେ ବି ବହୁତ ଭଲ ଲାଗିଲା। ସେଇ ଜଳପ୍ରପାତ, ଠାକୁରାଣୀ ମନ୍ଦିର ସବୁ ବୁଲିକି ଦେଖିଲୁ, ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କଲୁ, ଭଲ ଲାଗିଲା। କିନ୍ତୁ ମୋର ଗୋଟେ କହିବାର ଅଛି, ରାସ୍ତାଟା ଟିକେ ଉନ୍ନତିକରଣ ହୁଅନ୍ତା, ଭଲ ହୁଅନ୍ତା। ଗଲାବେଳେ ବହୁତ ଅସୁବିଧା ହେଉଛି, ପିଲାଙ୍କୁ ଧରିକି ଗଲାବେଳେ ଅଟୋ ଫଟୋରେ ବି ଭୟ ଲାଗୁଛି। ରାସ୍ତାଟା ହେଲେ ଟିକେ ଭଲ ହୁଅନ୍ତା ଆଉ।
ଦେବକୁଣ୍ଡରେ ଭରି ରହିଛି ପ୍ରାକୃତିକ ଭରା ଅପୂର୍ବ ସୌନ୍ଦର୍ଯ୍ୟ ତଥା ମା ଅମ୍ବିକାଙ୍କର ଶକ୍ତିପୀଠ। ଏହି ଶକ୍ତିପୀଠଟିର ମାହାତ୍ମ୍ୟ ଅବର୍ଣ୍ଣନୀୟ, ଯାହାକୁ କି ବର୍ଣ୍ଣନା କରାଯାଇ ପାରିବ ନାହିଁ। ତଥାପି ସଂକ୍ଷେପରେ କହିବାକୁ ଗଲେ, ମା ହେଉଛନ୍ତି ଦକ୍ଷଯଜ୍ଞ ବିନାଶିନୀ। ଦକ୍ଷଯଜ୍ଞ ପରେ ସତୀଙ୍କର ଯେଉଁ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଖଣ୍ଡ ବିଖଣ୍ଡ ହୋଇ ସାରା ଭାରତରେ ପଡ଼ିଲା ଏବଂ ଯେଉଁ ଯେଉଁ ସ୍ଥାନରେ ଖଣ୍ଡ ନିପତିତ ହେଲା, କାଳକ୍ରମେ ତାହା ତନ୍ତ୍ରପୀଠରେ ପରିଣତ ହେଲା। ଠିକ୍ ସେହିଭଳି ଏହା ହେଉଛି 51ତମ ଶକ୍ତିପୀଠ, ତନ୍ତ୍ରପୀଠ। ଏଠାରେ ସତୀଙ୍କର ବାମପାଦ ରହିଅଛି, ବାମପାଦ ସହିତ ଯୋନି, ଯୋନି ସହିତ ଶିବଲିଙ୍ଗ।
ପ୍ରତ୍ୟକ୍ଷ ଦେବୀ ମା ଅମ୍ବିକାଙ୍କ ନିକଟରେ ମାନସିକ ପୂରଣ ପାଇଁ ପ୍ରତିବର୍ଷ ଭକ୍ତଙ୍କର ବେଶ୍ ଭିଡ଼ ଜମିଥାଏ। ତେବେ ପର୍ଯ୍ୟଟକଙ୍କ ଭିଡ଼କୁ ନଜରରେ ରଖି ବନ୍ୟ ବିଭାଗ ଏବଂ ସ୍ଥାନୀୟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।